ବାହାଘର ସରି ଭୋଜି ଭାତ ଦେଇ ଦିଲ୍ଲୀରୁ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଦିଲ୍ଲୀ ବନ୍ଧୁଙ୍କୁ ଭୋଜି ଦେଇ, ଦିଲ୍ଲୀ ବନ୍ଧୁବାନ୍ଧବଙ୍କୁ ଖୁସି କରି, ହଁ, ଜାଗୃତିଙ୍କ ଘରୁ ଭାର ନେଇ ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏଥର ଜାଗୃତି ବନ୍ଧୁ ହେଇ ଆସୁନାହାନ୍ତି, ଏଥର ଜାଗୃତି ପତ୍ନୀ ହୋଇ ଆସୁଛନ୍ତି। ଏଥର ଅନୁଭବ ଜାଗୃତି ସ୍ୱାମୀ ସ୍ତ୍ରୀ ବେଶରେ ବିମାନ ବନ୍ଦରରେ ଓହ୍ଲାଇବେ ଆଉ କଟକରେ ଏକ ବଡ଼ ଭୋଜି ଦେବେ। ଓଡ଼ିଶାରେ ଭଲ ପାଉଥିବା, ଓଡ଼ିଶାରେ ଜାଣିଥିବା ଓଡ଼ିଶାର ଲୋକଙ୍କୁ ଏକ ବଡ଼ ଭୋଜି ଦେବେ ବୋଲି ଅନୁଭବ ମହାନ୍ତି ଏବେ ସବୁଠି ଚର୍ଚ୍ଚା ହେଉଛି। କଟକରେ ନିଜ ସହରରେ ନିଜେ ଭୋଜି ଦେବେ ଅନୁଭବ ମହାନ୍ତି। ହଁ, ଦ୍ୱିତୀୟ ବିବାହ ପରେ ବେଶ ଖୁସି ଅଛନ୍ତି ଅନୁଭବ ମହାନ୍ତି। ସମୟ ଦେଇ ଯେଉଁ ସଂଘର୍ଷ କରିଛନ୍ତି, ଯେଉଁ ସାଧନା କରିଛନ୍ତି, ସେଥିରେ ସେ ସିଦ୍ଧି ପାଇଛନ୍ତି। ହଁ, ଜାଗୃତି ଶୁକ୍ଳାକୁ ବିବାହ କରି ଏବେ ଓଡ଼ିଶା ଫେରୁଛନ୍ତି। ଓଡ଼ିଶାରେ ଏକ ବଡ଼ ଭୋଜି ଦେବେ ଅନୁଭବ ମହାନ୍ତି, ଯେଉଁଥିରେ ବିଶିଷ୍ଟ ରାଜନେତା, ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ଜଣାଶୁଣା ବ୍ୟକ୍ତିତ୍ୱମାନେ ଯୋଗ ଦେବେ। ଖାଲି ସେତିକି ନୁହେଁ, ଅନୁଭବ ଆଉ ଜାଗୃତିଙ୍କ ଝଲକ ଟିକେ ପାଇବା ପାଇଁ ଉତ୍କଣ୍ଠା ଭରି ରହିଛି, କାରଣ ଦିଲ୍ଲୀରେ ବାହା ହୋଇ ଓଡ଼ିଶା ଫେରୁଛନ୍ତି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.